ଆଜି ତ କାଳୀ ପୂଜା ଓଡ଼ିଶାରେ, ଓଡ଼ିଶା ବୋଲି ଆମ ଗାଁରେ ଚୈତ୍ର ମାସ କାଳୀ। ଆଉ ତେଲୁଗୁ ଲୋକଙ୍କର ଉଗାଦି ଅଛି। ଫୁଲରେ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି।
మిగులుతుందా దీన్ని కూడా కట్టేసి.
ଲିଫ୍ଟ କା ପାସ୍ ଲଗାओ थोड़ा।
లిఫ్ట్ దగ్గర కూడా కొంచెం కట్టేసి ఇంకా కావాలంటే మిగిలింది అనుకో, అక్కడి నుంచి అట్లా చూడు ఎట్లా అవుతుంది అట్లా.
ସେମାନଙ୍କର ଆଜି ଫେଷ୍ଟିଭାଲ, ବଡ଼ ବଡ଼ ଫେଷ୍ଟିଭାଲ ଆଜି। ଆଉ
డెబిట్ ପୁରା ଇଏ ପିନ୍ଧି ପୁରା।
ସିଏ ପୁରା ଉଗାଦି ମନଉଛନ୍ତି। ଆଉ ତୁମେ ବି ମନଉଛ। ମୋ ଧନ ମଟନ୍ ପାଇଁ ପଇସା ଦେଇଦେଇଛି ସକାଳୁ ସକାଳୁ। ସେମାନେ ଆଜି ଫୁଲ୍ ଏନ୍ଜୟ କରୁଛନ୍ତି, ବହୁତ ଏନ୍ଜୟ। ଏ କାଳୀ ପୂଜା ତାଙ୍କର ଏନ୍ଜୟ କରୁଛନ୍ତି, ମାଆଙ୍କ ପୂଜା। ଯାଇ ହେଉନି, ଛୁଆଙ୍କର ତ ଏଇ ଟାଇମ୍ରେ ଏକ୍ଜାମ୍ ରହିଯାଉଛି, ଯାଇ ହେଉନି ଟୋଟାଲି। ବହୁତ ବହୁତ ପ୍ରତିବର୍ଷ କୁହେ ମୁଁ ଯିମି, ଏ ବର୍ଷ ନୁହେଁ ଆର ବର୍ଷକୁ ଯାହାହେଲେ ବି ଯିବି, ଯାଇପାରେନି। ମାଆଙ୍କର କେବେ ଆଶୀର୍ବାଦରେ ହେବ ଯିବା ଆଉ, ନାଇଁ କି? ଯାଏ ମଟନ୍ ପାଇଁ ଯିବି, ଧନ ପଇସାରେ ମଟନ୍ ଖିଆ ହେବ ଆଜି। ହଁ, ହଉ, ମଟନ୍ ନେଇକି କେତେ ଖାସି କାଟୁଛି। ଖାସି ନା ଏରା କ'ଣ ତୁନି? ସେ ଉପରେ ସେ ଜଣେ ଭାଇ ହେବେ, ସାଇ ଭାଇ ଜଣେ। ସିଏ ସାଇ ଭାଇ ମାନେ ତାଙ୍କ ନାଁ ସାଇ କୃଷ୍ଣ। ସେ ଭାଇନା ଜଣେ ଦେଲେ ତାଙ୍କ ତେଲୁଗୁ ଷ୍ଟାଇଲର ସରବତ। ସେମାନଙ୍କର ଆଜି ନୂଆ ନ୍ୟୁ ଇୟର୍ସ ପାଇଁ ଉଗାଦି, ମାନେ ତାଙ୍କର ଆଜି ନ୍ୟୁ ଇୟର୍ସ। ଆମର ଯେମିତି ପଣା ସଂକ୍ରାନ୍ତି, ଓଡ଼ିଶା ଓଡ଼ିଆ ମାସରେ ପଣା ସଂକ୍ରାନ୍ତି ବଡ଼ ଦିନ ଆମର, ସେଇଠୁ ଆରମ୍ଭ ହୁଏ ବର୍ଷର ଷ୍ଟାର୍ଟ। ସେମାନଙ୍କର ଆଜିଠୁ ଷ୍ଟାର୍ଟ ହୋଇଛି। ସରବତ କରିଦେଇଛନ୍ତି। ଆମର ଆକ୍ଚୁଆଲି ଆମର ନ୍ୟୁ ଇୟର୍ସରେ ମାନେ ପଣା ସଂକ୍ରାନ୍ତିରେ ଆଇଁଷ ଫାଇଁଷ ହୁଏନି, ପୂଜା ପୂଜି ହେଇକି ପୁରା ଇଏ ହୁଏ।
ଆମ ସ୍କୁଲରେ ଦେଇଥିଲେ ଅଙ୍କଲ।
ଆଇଁଷ ହୁଏନି। ସେମାନେ କିନ୍ତୁ ପୂଜାପୂଜି କରିବେ, ମାନେ ପୂଜା କରିବେ, ମନ୍ଦିର ଯିବେ, ଆଉ ଫୁଲ, ଆମ୍ବ ଡାଳୁଆ, ନିମପତ୍ର ଟଙ୍ଗେଇବେ, କିନ୍ତୁ ନନଭେଜ କରିବେ। କିନ୍ତୁ ସରବତଟା କରିକି ଦିଅନ୍ତି। ସରବତ ଦେହରେ କ'ଣ କ'ଣ ମିଶେଇଛନ୍ତି ମୁଁ ଆପଣଙ୍କୁ ଦେଖାଉଛି।
ମମି, ଆମେ ସ୍କୁଲରେ ନୁହଁ।
ତା ଦେହରେ ସେ କ'ଣ ସୋଲା ନା କ'ଣ ଏଟା ପକେଇଛନ୍ତି, ଆଉ ଆମ୍ବ, ଆଉ ନିମ କଢ଼, ଆଉ ଖଟା ଟିକେ, ଆଉ ସେଥିରେ ମିଠା ଗୁଡ଼ ଆଉ ଲଙ୍କା ଟିକେ ପକାନ୍ତି।
ଆମ୍ବ।
ଏଇ ସରବତ କରିକି ଦିଅନ୍ତି। ମାନେ ଏଇଟା ତାଙ୍କର ଆରମ୍ଭରୁ ସମସ୍ତେ ଗାଧେଇକିନି ଆସିକି ପାଇବେ। ନ୍ୟୁ ଇୟର୍ସ ପାଇଁ ସେମାନେ ଦେଇ ଦେଇଗଲେ, ସମସ୍ତଙ୍କୁ ଦେବେ। ଆମ ଆପାର୍ଟମେଣ୍ଟ ତ ସିଏ ତ ପୁରା ଗୋଟେ ଫୁଲ୍ ଗୋଟେ ବଡ଼ ବକେଟ୍ ଟାଇପ୍ର ନେଇକି ଆସିଥିଲେ, ସମସ୍ତଙ୍କୁ ଗ୍ଲାସ୍ ଗ୍ଲାସ୍ କରିକି ଦେଲେ। କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବହୁତ ବଢ଼ିଆ। ସାଙ୍ଗ ଗୌତମୀ, ସିଏ ମୋତେ ବନେଇକି ଥରେ ଦେଇଥିଲେ, ବହୁତ ବଢ଼ିଆ ଟେଷ୍ଟ। ମୋ ଝିଅର ତ ବହୁତ ପସନ୍ଦ। ସେ ସ୍କୁଲରେ ଆଗେ ସେଇଟା ତାଙ୍କୁ କରିକି ଦିଅନ୍ତି। ସିଏ ସ୍କୁଲରେ ମମି ବହୁତ ବଢ଼ିଆ ବନେଇଥିଲେ। ତୁ ଖାଇବୁନା? ସମସ୍ତଙ୍କୁ ଗ୍ଲାସ୍ ଛୋଟ, ସମସ୍ତ ଛୋଟ ଗ୍ଲାସ୍। ହଁ, ମ୍ୟାଙ୍ଗୋ ଦଉଛି, ଛୋଟ ଛୋଟ ମ୍ୟାଙ୍ଗୋ କରିକି, ମାନେ କଞ୍ଚା ଆମ୍ବକୁ ଛୋଟ ଛୋଟ କାଟିକିନି ପକାନ୍ତି। ଗୋଟେ ଗୋଟେ ଜିନିଷ ତାଙ୍କର ଭଲ ଲାଗେ ମୋତେ ସବୁ ଜିନିଷ। ଆଉ ସେ ନା ସମସ୍ତଙ୍କୁ ସେୟାର କରନ୍ତି। ଯେକୌଣସି ଛୋଟିଆ ପୂଜାଟେ ହଉ, ସମସ୍ତଙ୍କୁ ଡାକିବେ ଭଲ, ମାନେ ଡାକି ଡୁକିକି ପୂଜାପୂଜି ଭଲ କି କରନ୍ତି। ଆମର କ'ଣ ଏତେଟା ମାନେ କେହି ପଚାରନ୍ତି, ମାନେ ସମସ୍ତଙ୍କୁ ଏତେ ଡକା ଡକି କରନ୍ତିନି। ଏମାନେ ବହୁତ ଡାକନ୍ତି ସମସ୍ତଙ୍କୁ। ଟିକେ ଘରେ କିଛି ପୂଜା ମାନେ ଡାକିବେ ଆଉ ସମସ୍ତଙ୍କୁ ସେୟାର କରିବେ। ଏଇଟା ଭଲ, ମିଳିମିଶି ଚଳିବାଟା ହିଁ ଭଲ। ଆଉ ତାଙ୍କ ତେଲୁଗୁ ଫିଲିଂ ବହୁତ ତାଙ୍କ ଭିତରେ ବହୁତ। କିନ୍ତୁ ଆକ୍ଚୁଆଲି ମୁଁ ଆମ ଏଠି ଆମ ଆପାର୍ଟମେଣ୍ଟ ଆମ ଭିତରେ ମୁଁ ଏକୁଟିଆ ଓଡ଼ିଆ ଅଛି, ନହେଲେ ଆଉ ସବୁ ତେଲୁଗୁ। ତାଙ୍କ ସହିତ ମୁଁ ବି ତେଲୁଗୁ ହେଇଯାଇଛି। କ'ଣ ଯେ ଦେଶ ଯିବ ସେ ଦେଶ ଫଳ ଖାଇବ। ମୋ ଛୁଆ ତ ଫୁଲ୍ ତେଲଙ୍ଗାନା। ଓଡ଼ିଶା ଖାଦ୍ୟ ପସନ୍ଦ ନା ତାଙ୍କ ତେଲୁଗୁ ଖାଦ୍ୟ ପସନ୍ଦ। ଝିଅର ତ ଦହି ଭାତ, ପୁଲିହରା, ଖଟା ମିଠା। ମୁଁ ବି ରହିକିନି ଖଟା ମିଠା ଖାଇ ଆସିଥିଲି। କେମିତି ହେଇଛି? ଗୌତମୀ ଆଉ ଗୋଟେ ଟାଇପ୍ର ଖଟା ମିଠା ଲାଗିବ, ଖଟା ଲାଗିବ, ମିଠା ଲାଗିବ, ରାଗ ବି ଲାଗିବ ନାଇଁ ଧନ? ସମସ୍ତେ ଖାଅ। କରିବା ଥରେ ଯୋଉ ତୁ ଖୁସି ବି ହେଇସାରିଥିଲା। ଗୌତମୀ ଥରେ ବନେଇକି ଦେଇଥିଲା, ଯେତେବେଳେ ଗୌତମୀ ଆଣ୍ଟି ଥିଲା, ସେ ବନେଇକି ଦେଇଥିଲା। ମାନେ ନିମ କଢ଼ି ପଡ଼ିଛି, ନିମ ଫୁଲଟା, ନିମ ଫୁଲ, ଆମ୍ବ ଛୋଟ ଛୋଟ ଆଉ ଗୁଡ଼, ଖଟା।
ନଉନୁ ନେ, ସେ ଗ୍ଲାସ୍ ଧରି ଆସିଗଲାଣି।
ଆପଣ
ସେ ଡାଡି ପାଇବେ ଟିକେ ଧନ। ଆରେ ଏ ଡାଡିକି ଦବୁନି? ଥାଉ। ଆମ୍ବ ନାହିଁ ଧନ, ସେ ଛୋଟ ଛୋଟ ଆମ୍ବ ପକେଇଛନ୍ତି ତା ଦେହରେ। ନା ନା, ତା ଦେହରେ ସମସ୍ତେ ମିଶିବେ। ସେ ଯେମିତି ମେଞ୍ଚେ ଆମ୍ବ ଦେଇଛନ୍ତି।
बोले तो मालूम होता ना, खाली हम लोग जैसे छुट्टी उसको मालूम है।
କାହ୍ନାଜୀ, ମୋ କାହ୍ନାଜୀ, ହାପି ଉଗାଦି।
Happy Ugadi, Kanadi. Happy Ugadi home Thakur.
ହଉ, ତୁ ଖାଇସାରେ। ହଁ, ଖାଇସାରିକି ହାପି ଉଗାଦି କହିକିନା ଖିଆଲ ପଇଲା କାହ୍ନାକୁ ନା ଅଇଁଠା ଦେଇନା ଧନ, ତୁ ପିଇ କେମିତି ଦଉଛୁ? ଆଉ ମଟନ୍ ରୋଷେଇ ଚାଲିଛି ଆମର ତ। ସେଠି ମଟନ୍ ଆଜି ବହୁତ ମଟନ୍ ଆସିଥିବ। 10 କେଜି ନା କେତେ କେଜି ଆଣିଥିଲେ ମଟନ୍। ଅଂଶୁରେ ଏ ମସଲାଟା ଫ୍ରିଜ୍ ରଖିଦେଲେ ଆଇଁଷ ହେଇଯିବ। ମୁଁ ରୋଷେଇ କରୁଛି, ଯାଇକି ନେଇକି ଆସିଲି ବୋଲାରାମରୁ।
ସେଇଟା ତୋରି ହାତ।
ଘରେ ବହୁତ ଲଗେଇଥିଲେ ଯିବା ପାଇଁ, କ'ଣ କରିବା, ଛୁଆଙ୍କର ପାଠ ପଢ଼ାକୁ ଯାଇ ହେଲାନି। ବୋଉ ସକାଳୁ ଫୋନ୍ କରି ମନ ଦୁଃଖ କଲା, କହିଲା ସମସ୍ତେ ଆସିଛନ୍ତି, ତୁମେ ଆସିଲନି ଘର, ମୋତେ ଭଲ ଲାଗୁନି, ଆମ ଘରକୁ କେହି ଆସିନାହାନ୍ତି। ଏକରେ ଆମ ଛୁଆ କହୁଥିଲା ଅଂଶ ଖୁସି ପାଇଁ କ'ଣ କରିବା। ମୋର ମଟନ୍ କଷା ଚାଲିଛି ଆଉ ଏଠି ଏତିକି ଚର୍ବି କଷିକି ବାହାର କରିଛି, ଖାଇବେ ଦେଖ। ମୋତେ ଏଗୁଡ଼ା ଭଲ ଲାଗେନି, ସୋନୁ ତାଙ୍କର ବେଶୀ ନେଇକି ଆସିଛନ୍ତି। ତରକାରୀ ପକେଇଲେ ଖରାପ ହେଇଯିବ ତରକାରୀ। ମୋ ଝିଅ କହିଲାଣି ବାସ୍ନା ଆସିଗଲାଣି। ମୋ କଷାଟା କେମିତି ହେଇଛି ଦେଖନ୍ତୁ, ମଟନ୍ କଷାଟା। ମୋ ଝିଅ କହୁଛି ମୋର ପାଟିରୁ ପାଣି ଆସିଗଲାଣି। ମଟନ୍ ତରକାରୀ ରେଡ଼ି ହେଇଗଲା। ଗରମ ଗରମ କାଢ଼ିଦେଲି ଗୋଟେ ଜାଗାରେ। ଦେଖନ୍ତୁ କେମିତି ହେଇଛି, କଲର୍ଟା କେମିତି ହେଇଛି କୁହନ୍ତୁ। ସୋନୁ, ଭଲ ହେଇଛି କଲର୍ଟା?
କଲର ପୁରା ଲାଗିଏ ଦେଖାଯାଉଛି।
ମୋ ଝିଅ ତ କହିଲା ବାସ୍ନା ବହୁତ ବଢ଼ିଆ ହେଇଛି। ମମି, ଏତେ ଜୋର ବାସ୍ନା ହେଉଛି, ଶୀଘ୍ର ଖାଇବାକୁ ଦିଅ।
ବୁଢ଼ୀ ବିଲେଇ ଟିକେ ଆଇଁଷ ଟିକେ ଜଲ୍ଦି ହବନି।
ଆଉ ମଟନ୍ ତରକାରୀ ରନ୍ଧା ସରିଲାଣି, ଏବେ ଖିଆ ହେବ। ଆଉ ଖୁସି ରେଡ଼ି ହେଇ ବସିଗଲାଣି, ଶୀଘ୍ର ଶୀଘ୍ର ମମି ମ୍ୟାଡ଼ାମ୍ ଖାଇବି। ସେଠି ସେମାନେ ଏନ୍ଜୟ କରୁଛନ୍ତି, ମୋ ଝିଅ କହୁଛି ମୋର ଛୁଟି ଆଜି ଦେଇଦିଅ, ଆଜି କାଳୀ ପୂଜା, ଛୁଟି ଦେଇଦିଅ। ପଢ଼ିନି, ତଥାପି ପାଠ ପଢ଼ିଛି, ଆଉ କ'ଣ ଟିକେ ରହିଛି, ରାତିକି ପଢ଼ିଦେବ। ଆଉ ହଉ, ଯାଇ ଝିଅ ଖୋଇଦିଏ ଟିକେ।
ଆସିବ, ମାନିଛନ୍ତି ଆସ, ଘରେ ଅଛି।
ଏଇ ନବକଳେବର।
ସରିଲା।
ନାଣ୍ଡି ନାଣ୍ଡିଲୁ।